ପାଦେ କର ଧ୍ୟାନ। ସେ ପାଦେ ଭକତି କରୁଥିଲେ ନୀତି। ସେ ପାଦେ ଭକତି କରୁଥିଲେ ନୀତି। ଧରା ଘୁଞ୍ଚି ବସ ମନୋହର ମନୁଆ, ପଦ୍ମ ପାଦେ କର ଧ୍ୟାନ। କାମ କ୍ରୋଧ ଲୋଭ ଛାଡ଼ି ବାନ୍ଧ ଭାବ, ଦୃଢ଼ କର ପଞ୍ଚ ମନ। କାମ କ୍ରୋଧ ଲୋଭ ଛାଡ଼ି ବାନ୍ଧ ଭାବ, ଦୃଢ଼ କର ପଞ୍ଚ ମନ। ଅବାଞ୍ଛିତ ଫଳ ତେବେ ଆଦି ମୂଳ। ଅବାଞ୍ଛିତ ଫଳ ତେବେ ଆଦି ମୂଳ। ଦୂର ହୋଇବ କଷଣରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। କେ ନୁହେଁ କାହାର ଏ ମାୟା ସଂସାର, କରିଯିବେ ସାତ ପର। ବାହୁନି କାନ୍ଦିବେ ଆପେ ଭୁଲି ଯିବେ। ବାହୁନି କାନ୍ଦିବେ ଆପେ ଭୁଲି ଯିବେ। ଆପେ ହୋଇଯିବ ଶୂନ୍ୟରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। ଭିକ୍ଷା ମୁଠେ ଦିଅ ମାତ, ଥାଳ ପାତି ଅଛି ଏ ନାଥ ସୁତ ଜନନୀ ଗୋ। ଆଣି ତଣ୍ଡୁଳ ମୁଠେ ଦିଅ ତ ଜନନୀ ଗୋ। ମୁଁ ଅଟଇ ଯୋଗୀ ପୁଅ, ମୋହଠାରେ ମାଗୋ ଲୁହ ନିର୍ଦୟ ଜନନୀ ଗୋ। ଶିବ ଥାଳେ କିଛି ଦାନ ଦିଅ ଜନନୀ ଗୋ। ଆଉ ଦେଇଥିବ।
ହେଲେ ହୃଦୟ ଭିତରେ ଯୋଉ ଯନ୍ତ୍ରଣାଟା ଅଛି, ସେ କଣ କେବେ ବୁଝି ପାରୁଛି ବାବୁ? ଯାହା ପାଇଁ ନାଥ ପୁଅ ଆସିଛି, ତାକୁ ଆଗ ଡାକିବାକୁ ପଡ଼ିବ। କିରେ ମୋର ଦରଙ୍ଗା ଲେଉଟିଆ, କିରେ ମୋର ଦରଙ୍ଗା ଲେଉଟିଆ, ମୋର ରତି କୌଶଳାରେ ମୋର ଦରଙ୍ଗା ଲେଉଟିଆ। କାମ ଖରା ସଜାଇଛି, କିରେ କାମ ଖରା ସଜାଇଛି ବୃଦ୍ଧ ଭଳିଆରେ ମୋର ଦରଙ୍ଗା ଲେଉଟିଆ।
ତୁମେ କେଉଁଆଡ଼େ ଚାଲିଗଲ? ଜନମ ହେଲା ଶୁଭ ବେଳା ତିଥି ନକ୍ଷତ୍ର ଥିଲା। ଶୁଭ ବେଳା ତିଥି ନକ୍ଷତ୍ର ଥିଲା। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ। ହସୁଛି ମୋ ଘର, ହସୁଛି
ହ୍ୟାଲୋ, ଆମର କାଣ୍ଡ ସାହିର ଯୋଗୀ ଆଉ ଅପର ପକ୍ଷୀ ଯୋଗିଆଣୀ ମଞ୍ଚକୁ ଆସନ୍ତୁ।
ହସରେ ତୁମ
ଆମର ସୋନେଇପାଲର ଯୋଗୀ, ସୋନେଇପାଲର ଯୋଗିଆଣୀ,
ଲୁହରେ ହସରେ ତୁମ
ଆର ପାଖକୁ ଯାଅ, ଆର ପାଖ।
ଲୁହରେ ତୁ। ଯେଉଁଦିନ ମୋର ଜନମ ହେଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା। ଶୁଭ ବେଳା ତିଥି ନକ୍ଷତ୍ର ଥିଲା। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ।
ହ୍ୟାଲୋ, ପଦେ ହ୍ୟାଲୋ, ସମୟ ଆମ ପାଖରେ ଆଉ ନାହିଁ। ତମେ କରିବ କଳି ଆଉ ସେମାନେ କରିବେ ମାନଭଙ୍ଗ।
ଆଜ୍ଞା। ଆଜ୍ଞା।
ତମର କଳି ଦି ପଦ କର, ବେଶୀ ନାଇଁ, ପଦେ ପଦ।
ଆଲା ଝିଅ, ନାଥ ଆମର 6 ଦିନର କଣ୍ଟ ଦେଇକିନା 6 ମାସ ହେଲା କୁଆଡେ ଚାଲି ଯାଇଛି। ଏ ଝିଅ, ଏଲା 6 ଦିନ ତ କହିକିନା ଗଲେ, 6 ମାସ ହେଲା କୁଆଡେ ଯାଇଥିଲେ?
ସୁନି ଘରକୁ କଣ ଯାଇଥିଲା କି?
ଏଲା ଇଏ ବଡ ନାଗିଣୀ ଅଛି ଲୋ। ଦେଖୁନୁ ତା ଅବସ୍ଥା କେମିତି କରିଛି।
ତାକୁ ଧଇଲୁ ଧଇଲୁ।
ଧରିକିନା ଅଛି। ଚୈତରେ ବାହାଘର ଗୋ ମଉସା, ଚୈତରେ ବାହାଘର।
ମୁଇଁ ଭାଙ୍ଗିଲି ଘର, ଏଇ ମାଇକିନା ଯାହା କହୁଛି ସତ କହୁଛି।
ମାଇକିନା କରୁଛି, ତୁଇ ଅଣ୍ଡରା କିଛି କରୁନୁ।
ଆଉ କିଲୋ ଝାଞ୍ଜି ବହେ ସୁଲୁ ସୁଲୁ ଅବଳାଲୋ, କିଲୋ ଝାଞ୍ଜି ବହେ ସୁଲୁ ସୁଲୁ, ଝାଉଁ ବଣେ ଟୁକା ନେଇ ମାତିଲୁ ଅବଳାଲୋ, ଆଲୋ ଦୁର୍ବଳାଲୋ, ଇଜ୍ଜତ ମହତ ସବୁ ନେଲୁ ଅବଳାଲୋ।
ଆଲୋ ଏ ଝିଅ, ଅଣ୍ଡରା କହୁଛି ତୁଇ ଝାଉ ବଣ ଯାଇଥିଲୁ, ଯାଇ ତ ମତ ସାରିଲୁ।
ତ ମୁହଁକୁ
ତୁଇ ଏ କଥା କହିବା ଆଗରୁ ତୋ ମୁହଁକୁ ଲାଜ ଅଛି? ତା ମୁହଁକୁ ଲାଜ ଅଛି କିରା? ତୁଇ ତ ଦେଖିବାକୁ ଏମିତି, ତୋର ତ କିଛି କାମ ଦଉନି। ହେଇଦିନା କି ତୋ ମାଇକିନା ପର ଅଣ୍ଡରା ପାଖକୁ ଯାଉଛି, ତତେ ଏଠି ବିଷ ମହୁରା ମିଳୁନି, ଯାହା ମିଳୁନି ତତେ କେମିତି ନିକ ଲାଗୁଛି?
ଆଉ ଦେଖି କହିଲୁ ଦେଖିଆ,
ମଉସା ଗୋ, ମିଛ ନୁହଁ, ମତେ ଛାଡି ଦେଇ ଗଲା ଗୋ ମଉସା, ମତେ ଛାଡି ଦେଇ ଗଲା। ବେଶ୍ୟା ଘରେ ଯାଇ ରହୁଥିଲା ମଉସା, ଆହା ମାଉସୀ ଗୋ। ଖାଲି ସେତିକି ନୁହଁ, ଶୁଣ୍ଢି ଘରେ କେତେ ଦିନ ଥିଲା ମଉସା ଗୋ।
ମୁଇଁ ଶୁଣ୍ଢି ଘରେ ବେଶିଆ ଘରେ
ମୁଇଁ ମିଛ କହୁଛି? ମୁଇଁ ମିଛ କହୁଛି?
ତୁଇ କେମିତି ହଉଛୁ କହ?
ମୁଇଁ ମିଛ କହୁଛି କହ।
ମାଇକିନା ନା
ଏଇ, ତମେ କହିଲ ମୁଇଁ ମିଛ କୁହେ?
ତୁ ତ ପାରୁନୁ ଆଉ।
ମୁଇଁ ପାରୁନି, ମୁଇଁ ଯେମିତି ପାରିବି ସଂସାରେ କେହି ପାରିବେନି।
ହଁ ବୋଲେ ଇଏ ପାରୁନି।
କିଆ ମୁଇଁ କୁକୁଡ଼ା କି ପାରିବି? ମୁଇଁ ପାରିବି କିଲୋ? ଶୀତକୁ ତ ଲୋକ ସବୁ କାକୁଷ୍ଟ ହେଇକିରି ଆସିଥିବ, ଉଷୁମେଇ ଦବୁ।
ଆଇଲୁ ଉଷୁମାଇ ଦେବା ଟିକେ।
କିଲୋ ତୁ ଗୋଟେ ବାର ବଜାରି ବଳା ଅନା କିଲୋ, ତୁ ଗୋଟେ ବାର ବଜାରି ଘରୁ ଛାଡ଼ି ଗଲୁ, କହ କିପରି ବଜାରିଲୋ ଆଲୋ ବଜାରିଲୋ। ଲାଜ ସରମ ନାହିଁ କିପରି କହୁନି ହନି।
ଏଇ ତିନି ରୁହ ଟିକେ। ନାଇଁ ଗୋ ମଉସା, ମୋ ଘଇତା ନିକ ଖାଲି ମିଛରେ ଏମିତି ରାଗ ହେଇଛି ବୋଲି ଟିକେ କହିଦଉଛି।
ଆଉ
ଦେଖିବ ଏଇନା ମୋ ଘଇତା କିନ୍ଦିଆ ଦେଖ କରୁଛି, ଏନେ କିନ୍ଦିଆ ଗେଲ ହଉଛି।
ଆଉ
ଚାଲ ଆମେ ଟିକେ ହବା।